Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସିକ୍ସ କ୍ଲାସ୍ର ହିନ୍ଦୀ ବୁକ୍ର "मैं बड़ा हो रहा हूँ" ସୁନ୍ଦର ବିଷୟଟି। ଆସନ୍ତୁ, ସେ ବିଷୟଟିକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବୁଝିବା, ତାର ଶବ୍ଦାର୍ଥକୁ ମଧ୍ୟ ଆମେ ଆଜି ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଲିଅର୍? ସୋ ଆସନ୍ତୁ ଜାଣିବା। କହିଲା, आकाश में काले काले बादल घिर गए थे। आकाश में, मैं बड़ा रहा हूँ ନା, ମୁଁ ବଡ଼ ହେଉଛି। କହିଲା, आकाश में काले काले बादल घिर आए थे। ଆକାଶ, ଆକାଶ ମାନେ କ'ଣ? ଆକାଶ ଯେଉଁଟାକି। କାଲେ କାଲେ ମାନେ ଅର୍ଥ କ'ଣ? କଳା କଳା ମେଘ। କାଲା କାଲେ ବାଦଲ ମାନେ କଳା କଳା ମେଘ। ଘିର ଆଏ थे ମାନେ ଘୋଟି ଆସିଥିଲା। ଅର୍ଥ କ'ଣ? ଆକାଶରେ କଳା ମେଘ କ'ଣ ଘୋଟି ଆସିଥିଲା। आकाश में काले काले बादल घिर गए थे। ଆକାଶରେ କଳା କଳା ମେଘ ଘୋଟି ଆସିଥିଲା। बूंदे गिरने लगी थी। बूंदे, बूंदे ଅର୍ଥ କ'ଣ? ଯେଉଁ ବୁନ୍ଦା। गिरने लगी थी ମାନେ କ'ଣ? ପଡ଼ିବା ଆରମ୍ଭ ହୋଇଯାଇଥିଲା। ଯେଉଁ ବର୍ଷା ପଡ଼ିବା କ'ଣ ଆରମ୍ଭ ହୋଇଯାଇଥିଲା। बूंदे गिरने लगी थी, ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଥିଲା। माली माँ से कह रहा था, माँ जी, अच्छी बारिश हो रही है, इस बार पौधे जल्दी बड़े हो जाएंगे। ମାଲି, ମାଲି ମାନେ ଯେଉଁମାନେ କ'ଣ କରନ୍ତି ନା ଯେଉଁ ବଗିଚାର କାମ କରନ୍ତି ମାଳି। ମା ଅର୍ଥ କ'ଣ? ବୋଉ। अच्छी ଅର୍ଥ କ'ଣ? ଯେଉଁଟାକି ଭଲ। बारिश ଅର୍ଥ କ'ଣ? ବର୍ଷା, ହଁ ନା ନାଇଁ? इस बार ଅର୍ଥ କ'ଣ? ଏଇଥରକ ବା ଏଇଥର, ଏଥର। पौधा ଅର୍ଥ କ'ଣ? ବା ଛୋଟ ଛୋଟ ଗଛ। जल्दी ଅର୍ଥ କ'ଣ? ବଡ଼। ତ କହିଲା, माँ जी, अच्छी बारिश हो रही है, इस बार पौधा जल्दी बड़ा हो जाएंगे। ମା, ଏଇଥର କ'ଣ ବା ମାଳି ବୋଉଙ୍କୁ କହୁଥିଲା, ବୋଉ, ଭଲ ବର୍ଷା ହେଉଛି, ଏଥର ଚାରା ଗଛ ଗୁଡ଼ିକ କ'ଣ ଚଞ୍ଚଳ ବା ଶୀଘ୍ର ବଡ଼ ହୋଇଯିବେ। कुछ नए पौधे भी लगाऊंगा। କେତେକ ନୂଆ ଗଛ ମଧ୍ୟ କ'ଣ ଲଗାଇବି। वरुण ने माली काका की बात सुनी। ବରୁଣ କ'ଣ ମାଳି କାକାଙ୍କର କଥା ଶୁଣିଲା। सुनी ମାନେ ଶୁଣିଲା। वह भी जल्दी से बड़ा होना चाहता था। वह भी ମାନେ ସେ ମଧ୍ୟ ଶୀଘ୍ର ବଡ଼ ହେବାକୁ ଚାହୁଁଥିଲା। କିଏ? ବରୁଣ। बड़े भैया, बड़े भैया की तरह, ବଡ଼ ଭାଇ ପରି। अपने पिताजी की तरह, ନିଜ ଭାଇ ଭଳି ବା ନିଜ ବାପାଙ୍କ ଭଳି। ବୁଝୁଛ ନା ବୁଝିହେଉନି? କ'ଣ କହୁଛନ୍ତି ନା ସେ ବି ଆକାଶରେ କଳା ବାଦଲ ଘୋଟି ଆସିଥିଲା, ବର୍ଷା ପଡ଼ିବା ଆରମ୍ଭ ହୋଇଯାଇଥିଲା। ମାଳି ବୋଉଙ୍କୁ କହୁଥିଲା କ'ଣ? ବୋଉ, ଭଲ ବର୍ଷା ହେଉଛି, ଏଥର ଚାରା ଗଛ ଗୁଡ଼ିକ କ'ଣ ଚଞ୍ଚଳ ବଡ଼ ହେଇଯିବେ, କେତେକ ନୂଆ ଗଛ ମଧ୍ୟ ଲଗାଇବି। ଆଉ ବରୁଣ ଏଇ କଥା କ'ଣ ସବୁ ମାଳିଙ୍କର ଶୁଣୁଥିଲା ଆଉ କହୁଥିଲା, ବଡ଼ ଭାଇଙ୍କ ପରି ଆଉ ବାପାଙ୍କ ଭଳି କ'ଣ ମୁଁ ମଧ୍ୟ କ'ଣ ବଡ଼ ହେବାକୁ ଚାହୁଁଛି। ବୁଝିହେଉଛି? ତାପରେ ଦେଖ, ଅନୁଚ୍ଛେଦ କ'ଣ ଦେଲା ନା बाहर तेज वर्षा होने लगी थी। ବାହାର ମାନେ ବାହାରେ, ପଦାରେ। तेज ବର୍ଷା, ଜୋର ବର୍ଷା, ହଁ ନା ନାଇଁ? ବାହାରେ ଜୋରରେ ବର୍ଷା କ'ଣ ହେବାକୁ ଲାଗିଲା। वरुण चुपके से बाहर निकल गया। चुपके से ମାନେ ଚୁପ୍ କରି। ବରୁଣ ଚୁପ୍ କରି ବାହାରକୁ ଆସିଲା। बारिश में भीगने लगा। भीगने ମାନେ କ'ଣ? ଭିଜିବାକୁ ଲାଗିଲା। ବର୍ଷାରେ କ'ଣ ଭିଜିବାକୁ ଲାଗିଲା। वह मन ही मन सोच रहा था, अब मैं जल्दी ही बड़ा हो जाऊंगा। ସେ ମନେ ମନେ ଭାବୁଥିଲା, ବର୍ଷାରେ ମୁଁ ଓଦା ହେଉଛି, ଏବେ ମୁଁ କ'ଣ ଶୀଘ୍ର ବଡ଼ ହୋଇଯିବି। बड़े भैया जैसा, पिता जैसा, ବଡ଼ ଭାଇ ଆଉ କ'ଣ ପିତାଜୀଙ୍କ ଭଳି କ'ଣ ମୁଁ ମଧ୍ୟ କ'ଣ ବଡ଼ ହେଇଛି। ମାଳି କହିଛି କି ବର୍ଷା ଏଥର ଜୋରସୋର ହେଉଛି, ଗଛପତ୍ର ମଧ୍ୟ କ'ଣ ଜଲ୍ଦି ଜଲ୍ଦି ବଡ଼ ବଡ଼ ହେବେ। ତ ସେ କଥା ସେ ମୁଣ୍ଡରେ ବସେଇକି କ'ଣ ଯାଇଛି ଓଦା ହେବାକୁ। ତାପରେ ଦେଖ କ'ଣ ହେଲା। अचानक माँ ने खिड़की से झांका। अचानक ମାନେ ହଠାତ୍। खिड़की ଅର୍ଥ କ'ଣ? ଝରକାରୁ। झांका, झांका ମଧ୍ୟ କ'ଣ? ଝାଙ୍କିଲେ। अचानक माँ ने खिड़की से झांका। ହଠାତ୍ ମା ଝରକାରୁ ଦେଖିଲେ ମାନେ ଦେଖିଲେ। ଝାଙ୍କିବା ଅର୍ଥ କ'ଣ? ଦେଖିବା। अरे, ये वरुण वहाँ क्यों क्या कर रहा है? ଆରେ ବରୁଣ, ସେଠି କ'ଣ କରୁଅଛୁ? कितना भीग गया है। କେତେ ଭିଜି ଯାଇଛି। वरुण, वरुण, जल्दी भीतर आओ। କି କହୁଛି? ମା ଡାକୁଛନ୍ତି, ବରୁଣ, ବରୁଣ, ଜଲ୍ଦି ଭିତର। ବରୁଣ, ବରୁଣ, ଶୀଘ୍ର ଭିତରକୁ ଆ। बाहर क्यों भीग रहे हो? ବାହାରେ କାହିଁକି ଓଦା ହେଉଛୁ? भीतर आओ, ଭିତରକୁ ପଳେଇ ଆସେ। नहीं माँ, मैं भी बड़ा होना चाहता हूँ। ନା ମା, ମୁଁ ମଧ୍ୟ କ'ଣ ବଡ଼ ହେବାକୁ ଚାହୁଁଛି। देखो, मैं बड़ा हो रहा हूँ। କ'ଣ ଦେଖ, ମୁଁ ବଡ଼ ହେଉଅଛି। इन पेड़ पौधों की तरह मैं भी बड़ा हो रहा हूँ। वरुण ने उत्तर दिया। ବରୁଣ କ'ଣ ଉତ୍ତର ଦେଲା? ଏଇ ଯେଉଁ ଗଛପତ୍ରଙ୍କ ଭଳି ମୁଁ ମଧ୍ୟ କ'ଣ ବଡ଼ ହେବାକୁ ଲାଗୁଛି। ବୁଝିଲେ? ମୁଁ ମଧ୍ୟ ବଡ଼ ହେଉଛି। ବୁଝିହେଲା?
ତାପରେ ଯିବା ଚତୁର୍ଥ ପଦକୁ ଯିବା, ଚତୁର୍ଥ ଅନୁଚ୍ଛେଦ ଯିବା। ଦେଖ କ'ଣ କହିଲା। मुस्कुराते हुए माँ बाहर आई। मुस्कुराते, ମୁସ୍କୁରାତେ ତ କ'ଣ ଯେଉଁ ହସି ହସି ଟିକେ। मुस्कुराते हुए माँ बाहर आई, ବାହାର ମାନେ ବାହାରକୁ ଆସିଲା। ହସି ମୃଦୁ ମୃଦୁ ଭାବରେ ହସି ହସି ମା କ'ଣ ବାହାରକୁ ଆସିଲେ। वरुण का हाथ पकड़ कर अंदर ले गए। पकड़ कर ମାନେ ଧରି, ବରୁଣର ହାତ ଧରି ଭିତରକୁ ନେଇଗଲେ। कपड़े बदले, କପଡ଼େ ବଦଲେ ଲୁଗାକୁ କ'ଣ ଲୁଗା ବଦଳିଲେ ବା ତା ପୋଷାକ କ'ଣ ବଦଳିଲେ। बालों को तौलिया से सुखाते हुए बोली, अरे वर्षा से पेड़ पौधे बड़ा होता है। ଆଉ बालों को ମାନେ ଚୁଟିକୁ କ'ଣ ତଉଲିଆ ଯେଉଁ ଟାଉଲ ଦେହରେ କ'ଣ କେଶକୁ ଟାଉଲ ଦ୍ୱାରା କ'ଣ ଶୁଖାଇଲେ, ମାନେ ଯେଉଁ ପୋଛିକି ଶୁଖେଇଲେ। अरे वर्षा से पेड़ बड़े होते, ଏଇ ବର୍ଷାରେ, ଆରେ ବର୍ଷାରେ କ'ଣ ଗଛପତ୍ର ବଡ଼ ହୁଅନ୍ତି। तुम्हें बड़ा होना है तो अच्छी तरह खाओ पियो। ତୁମକୁ ବଡ଼ ହେବାର ଅଛି ତ ତୁମେ ଭଲସେ କ'ଣ ଖାଅ ଆଉ ପିଅ। दाल, रोटी, फल, सब्जी, दूध, दही, अंडे सब कुछ। ଡାଲି, ରୋଟି, ଫଳ, ସବଜି, ଦୁଧ, ଦହି, ଅଣ୍ଡା ସବୁ କିଛି, ସବୁ କିଛି କ'ଣ ତୁମେ ଖାଅ, ତାହେଲେ ଯାଇ ବଡ଼ ହେବ। फलों का रस भी पियो, ଫଳର ରସ ମଧ୍ୟ ପିଅ। खूब खेलो, क्योंकि खेलना भी बहुत ज़रूरी है। ଆଉ ବହୁତ ଖେଳ, ବୁଝିଲ ନାଇଁ? खूब खेलो ମାନେ କ'ଣ? ବହୁତ ଖେଳ। ଆଉ କ'ଣ ଯାହାଫଳରେ ତୁମେ କ'ଣ ଯେଉଁଟାକି ସେଟା ଖେଳଟା ମଧ୍ୟ ତୁମ ପାଇଁ ଦରକାରୀ ଅଟେ। ବୁଝିହେଲା? ଅନୁଚ୍ଛେଦ 4 ଦେଖ କ'ଣ କହିଲା। सर्दी आ गई। सर्दी ମାନେ କ'ଣ? ଶୀତକାଳ ଆସିଗଲା, सर्दी। माँ ऊनी कपड़ों को धूप में डाल रही थी। ମା ସେଇ ଯେଉଁ ବସ୍ତ୍ର ଗୁଡ଼ିକ କ'ଣ ଖରାରେ ପକାଉଥିଲେ। वरुण ने अपना स्वेटर उठाया। ବରୁଣ ନିଜର ସ୍ୱେଟରକୁ କ'ଣ ଉଠେଇଲା। पहनने लगा, ପିନ୍ଧିବାକୁ ଲାଗିଲା। स्वेटर बड़ी मुश्किल से पहन गया। ଆଉ ସ୍ୱେଟରକୁ କ'ଣ ବହୁତ କଷ୍ଟରେ କ'ଣ ପିନ୍ଧି ହେଲା। वरुण को वह बहुत छोटा लगा। ବରୁଣକୁ କ'ଣ ସେ ବହୁତ ଅତି ଛୋଟ ଲାଗିଲା ସେଇ ସ୍ୱେଟରଟା। बोला, माँ, ये मेरा स्वेटर है ना, कितना छोटा हो गया है। କହିଲା, ବୋଉ, ଏଇ ସ୍ୱେଟରଟା ନା କେତେ ଛୋଟ ହେଇଯାଇଛି। माँ हंसकर बोली, स्वेटर छोटा नहीं हुआ, तुम बड़े हो गए हो। ମା ହସି ହସି କହିଲେ, ସ୍ୱେଟର ଛୋଟ ହେଇନି, ତୁ ଆମର କ'ଣ ବଡ଼ ହେଇଯାଇଛୁ। ତ ସେଇ ଯେଉଁ ଚାହୁଁଥିଲା, ଗୋଟେ ସୁନ୍ଦର ବିଷୟଟି ଆଲୋଚନା ହେଲା। ଆଶା କରୁଛି ଆପଣମାନେ ବିଷୟଟିକୁ ବୁଝିପାରିଥିବେ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। Thank you so much.